ଯାତ୍ରା ହିରୋଙ୍କୁ ଖାକି ପିନ୍ଧି ପୋଲିସ ନାଁରେ ଚାନ୍ଦା ମାଗିବା ପଡ଼ିଲା ମହଙ୍ଗା। ନକଲି ପୋଲିସ ଭାବରେ ଚାନ୍ଦା ମାଗୁଥିବା ବେଳେ ମାଡ଼ି ବସିଲା ଅସଲି ପୋଲିସ। ଏଭଳି କିଛି ଘଟଣା ଘଟିଛି କୁଦାନଗରୀ ଥାନା ଅନ୍ତର୍ଗତ କଳାବୁଦା ବାରିଣୀରେ। ସ୍ୱର୍ଣ୍ଣ ମନ୍ଦିର ପାର୍ଟି ଯାତ୍ରା କରୁଥିବା ବେଳେ ଯାତ୍ରା ପାର୍ଟିର ହିରୋ ନୀଲ କୁମାର ଏବଂ ତାଙ୍କର କିଛି ସହଯୋଗୀ ମିଶି ଯାତ୍ରା ହେଉଥିବା ଅଞ୍ଚଳରେ ଚାନ୍ଦା ଆଦାୟ କରୁଥିଲେ। ଏହା ସହିତ ଉକ୍ତ ନକଲି ପୋଲିସ ଟିମ୍ ଏକ ବେଆଇନ ଜୁଆ ଆଡା ଉପରେ ମଧ୍ୟ ଚଢ଼ାଉ କରି ଲକ୍ଷାଧିକ ଟଙ୍କା ନେଇ ଫେରାର ହେଉଥିବା ବେଳେ କୌଣସି କାରଣବଶତଃ ଖବର ପାଇ ଘଟଣାସ୍ଥଳରେ ଅସଲି ପୋଲିସ ପହଞ୍ଚି ଯାଇଥିଲା ଓ ପରେ ପରେ ନକଲି ପୋଲିସକୁ କାବୁ କରିଥିଲା।
ମୁଁ ଜାଣିଛି, ଆମ ଯାତ୍ରା ପାର୍ଟିରେ ସେ ଗୋଟେ ଆର୍ଟିଷ୍ଟ ହିସାବରେ କାମ କରନ୍ତି।
କ'ଣ ତାଙ୍କ ନାଁ?
ନୀଲ କୁମାର ତାଙ୍କ ନାଁ। ଆଉ ସେ ବି ଆର ବର୍ଷ ଥିଲେ, ଏବେ ବି ଅଛନ୍ତି। ଆଉ ତାଙ୍କ ଭିତରୁ ସିଏ ତ ମାନେ ଧର କାଲି ଘଟଣା କହୁଛି ମୁଁ, ସିଏ ତାଙ୍କ ବାଟରେ ତାଙ୍କର ଗୋଟେ ରାତି ତାଙ୍କର ନାଟକ ଥିଲା, ତାପରେ ତାଙ୍କର ନାହିଁ ଆଉ। ତେଣୁ ସିଏ ତାଙ୍କର କୁଆଡ଼େ ଯାଇଥିଲେ, କ'ଣ କରିଥିଲେ, ଆମେ ସେଇଟା କହିପାରିବୁନୁ। ଆଚ୍ଛା, ସିଏ କ'ଣ ମାନେ ଏ ଫ୍ରଡ଼ବାଜି କରି କ'ଣ ଏପଟ ସେପଟ କରି ତାଙ୍କର ସେ କଥା ହେଇଛନ୍ତି, କିନ୍ତୁ ସେ ପର୍ଟିକୁଲାର କଥା ଆମେ ବି କେହି ଜାଣିନୁ। ତାପରେ ରାତି 12ଟା ପରେ ସମସ୍ତଙ୍କ ପାଖକୁ ସେମାନେ ଯାଇକି ଯେଉଁ କଥା ହେଇଛନ୍ତି ଆମ ସାଙ୍ଗରେ, ଆମେ ମନା କରିଛୁ।
ଆଚ୍ଛା, ଝିଅ ଟଙ୍କା ଆଦାୟ କରୁଥିଲେ ବୋଲି ଗୋଟେ ଖବର ଆସୁଛି, କ'ଣ କହିବେ?
ଏଇଟା ମିଛ କଥା ଆଜ୍ଞା, ମୋତେ ମିଛକୁ ଫସେଇ ଜିନିଷ ଯାହା କିଛି।
କିଏ ଫସେଇଛନ୍ତି?
ଏଇ ପିଲାମାନେ ସବୁ ଜୁଆ ଖେଳୁଥିଲେ, ଇଏ ପ୍ରତିବାଦ କରିବାରୁ ତାକୁ ଏସବୁ କ'ଣ କରିଦେଲି, ମୁଁ ଆଜ୍ଞା କିଛି ଜାଣିନି।
ଝିଅ ବର୍ତ୍ତମାନ ଥାନାରେ?
ଝିଅ ମୁଁ ଖବର ପାଇଲି ଥାନାରେ ଅଛି, ମୁଁ ଖବର ପାଇକି ମୁଁ ଖବର ପାଇଲି, ବିଲରେ ଧାନ କାଟୁଥିଲି, ମୁଁ ଖବର ପାଇଲି ସେ ଅଛି ସାର୍, ମୁଁ ଏ ବାଦ କିଛି କହିପାରିନି।
ଆପଣ କେତେବେଳେ ସକାଳେ ଖବର ପାଇଲେ?
ପ୍ରକୃତରେ ଏମାନେ କେତେ ଦିନ ଧରି ଏଭଳି ନକଲି ବେଶ ନେଇ ଚାନ୍ଦା ଆଦାୟ କରୁଥିଲେ? କେବଳ ନକଲି ପୋଲିସ ନା ଏମିତି ଅନ୍ୟ କୌଣସି ବେଶରେ ଲୋକଙ୍କଠୁ ଠକୁଥିଲେ, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।